21ତମ ପ୍ରିନ୍ସେସ୍ ତୃତୀୟ ଏଭିସି ମହିଳା ଚ୍ୟାଲେଞ୍ଜ କପ୍ରେ ରୌପ୍ୟ ପଦକ ଜିତିଲା ଭାରତୀୟ ମହିଳା ଭଲିବଲ ଦଳ। ପ୍ରଥମ ଥର ଲାଗି ଭାରତୀୟ ସିନିୟର ମହିଳା ଦଳ ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ରୌପ୍ୟ ପଦକ ଜିତିଛି। ଥାଇଲାଣ୍ଡ ପଟାୟାରେ ଆୟୋଜିତ 21ତମ ପ୍ରିନ୍ସେସ୍ କପ୍ ଏଭିସି ମହିଳା ଚ୍ୟାଲେଞ୍ଜ ଭଲିବଲ ଟୁର୍ଣ୍ଣାମେଣ୍ଟର ବୁଧବାର ଫାଇନାଲ ମ୍ୟାଚ୍ ଭାରତ ଏବଂ ଥାଇଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଭାରତ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ 2-3 ସେଟ୍ରେ ଥାଇଲାଣ୍ଡ ନିକଟରୁ ପରାଜିତ ହୋଇଥିଲା। ଭାରତ ଲିଗ୍ ପର୍ଯ୍ୟାୟରେ ସିଙ୍ଗାପୁର, ଉଜବେକିସ୍ତାନ, ମାଲେସିଆ ଆଦି ଦଳକୁ ପରାସ୍ତ କରିଥିଲା। ଭାରତର ସଫଳତା ପରେ ହେଡ୍ କୋଚ୍ ପ୍ରୀତମ ସିଂ ଚୌହାନ ଏବଂ ସବୁ ଖେଳାଳି ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତି, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଖେଳାଳିଙ୍କ ଅଭ୍ୟାସ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଥିବାରୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ସେପଟେ ସମ୍ମାନଜନକ ଚାମ୍ପିୟନସିପ୍ରେ ସଫଳତା ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇଣ୍ଡିଆନ୍ ଭଲିବଲ ଫେଡେରେସନ ସଭାପତି, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।